ଫ୍ରେଣ୍ଡସ୍, ତେବେ ଆପଣମାନେ ତ ନଣନ୍ଦ ପୁଟୁଳି ସିରିଏଲରେ ଅଭିନୟ କରୁଥିବା କୁକିଜ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ କୁକିଜ୍ ବିବାହ କରି ତାଙ୍କର ଶାଶୁଘରେ ସେ କେମିତି ଅଛନ୍ତି, ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ସମୟରେ କୁକିଜ୍ ନିଜର ଶାଶୁଘରେ ରୋଷେଇ କରୁଥିବାର ନଜର ଆସୁଛନ୍ତି। ଫ୍ରେଣ୍ଡସ୍, ତେବେ ଏହା ହେଉଛି ତାଙ୍କ ସୁଟିଂ ସେଟ୍ର ଫଟୋ। ତେବେ ଏହି ସିରିଏଲଟିର ନାମ ରହିଛି ରାଜଜୋଟକ। ତେବେ ଏହି ସିରିଏଲଟି କଲର୍ସ ଓଡ଼ିଆରେ ପ୍ରସାରିତ ହୋଇଥାନ୍ତା, କିନ୍ତୁ ଫ୍ରେଣ୍ଡସ୍, କୌଣସି ଚ୍ୟାନେଲର ପ୍ରୋବ୍ଲେମ୍ ଯୋଗୁଁ ଆଉ ଏହି ସିରିଏଲଟି ବର୍ତ୍ତମାନ ଏଥିରେ ଆଉ ପ୍ରସାରିତ ହେବ ନାହିଁ ଏବଂ ଏହାର ସୁଟିଂ ମଧ୍ୟ ପୁରା ବନ୍ଦ ହୋଇଯାଇଛି। ତେବେ ଏହାର ସୁଟିଂ ବର୍ତ୍ତମାନ ବନ୍ଦ ହୋଇଯାଇଛି ବୋଲି କୁକିଜ୍ ଏହି କଥା କିଛି ଫଟୋ ପୋଷ୍ଟ କରି ନିଜ ଫ୍ୟାନ୍ମାନଙ୍କୁ ସେ ଜଣାଇଛନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନେ ତ କୁକିଜ୍ଙ୍କର ଜବରଦସ୍ତ ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଏହି ସିରିଏଲଟିର ପ୍ରମୋ ଗତ ଦିନମାନଙ୍କରେ ରିଲିଜ୍ ହୋଇଥିଲା ଏବଂ ଏଥିରେ କୁକିଜ୍ ବହୁତ ସୁନ୍ଦର ଆକ୍ଟିଂ କରୁଥିବାର ନଜର ଆସିଥିଲେ ଏବଂ ଏହାର ପ୍ରମୋଟି ମଧ୍ୟ ବହୁତ ସୁନ୍ଦର ହୋଇଥିଲା। ତେବେ ଦର୍ଶକମାନେ କୁକିଜ୍ଙ୍କର ଜବରଦସ୍ତ ଅଭିନୟ ଦେଖିବା ପାଇଁ ଏହି ସିରିଏଲରେ ଅପେକ୍ଷା କରି ସେମାନେ ରହିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଦୁଃଖର ଖବର ଏଇଆ ଯେ ରାଜଜୋଟକ ସିରିଏଲଟି ଚ୍ୟାନେଲର ପ୍ରୋବ୍ଲେମ୍ ଯୋଗୁଁ ତେବେ ଏହି ସିରିଏଲଟି ଆଉ ଆଗାମୀ ଦିନରେ ମୋଟେ ପ୍ରସାରିତ ହେବ ନାହିଁ ଏବଂ ଫ୍ରେଣ୍ଡସ୍, ଏହାର ସୁଟିଂଟି ମଧ୍ୟ ବନ୍ଦ ହୋଇଯାଇଛି। ଫ୍ରେଣ୍ଡସ୍, ତେବେ କୁକିଜ୍ ତାଙ୍କ ସୁଟିଂ ସେଟ୍ର ଫଟୋଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି ଏବଂ ସେ ଏହି ଫଟୋଗୁଡ଼ିକ ସେୟାର କରି କହିଥିଲେ, ତାଙ୍କୁ ଏହି ଫଟୋଗୁଡ଼ିକ ସେୟାର କରିସାରିଲା ପରେ ବହୁତ ଦୁଃଖ ଲାଗିଛି। ତେବେ ସେ ଏହି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିଲେ ଏବଂ ଏହି ସିରିଏଲଟି 8ରୁ 10ଟି ଏପିସୋଡ଼ ମଧ୍ୟ ସୁଟିଂ ସରିଥିଲା। କିନ୍ତୁ ଫ୍ରେଣ୍ଡସ୍, କୌଣସି ପ୍ରୋବ୍ଲେମ୍ ଯୋଗୁଁ ଏହି ସିରିଏଲଟି ଆଉ ଆଗାମୀ ଦିନରେ ମୋଟେ ପ୍ରସାରିତ ହେବ ନାହିଁ। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ମିଳିଥିବା ସୂଚନା ଅନୁଯାୟୀ ମଧ୍ୟ ଆଉ କିଛି ନୂଆ ସିରିଏଲରେ ନଜର ଆସିବା ପାଇଁ ଯାଉଛନ୍ତି। ତେବେ ସେ ଏହି ସିରିଏଲରେ ଗୋଟେ ଏପିସୋଡ଼ କରିବା ପାଇଁ 30,000 ଟଙ୍କା ନେଉଥିଲେ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ହିରୋଇନ୍ କୁକିଜ୍ କେମିତି ଲାଗନ୍ତି, ତାହା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।